କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ପନ୍ଦାଡୋ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ୫ଟି ପରିବାରର ୭ ବଖରା ଘର। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲୋକେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଫଳରେ କୌଣସି ଧନ ସମ୍ପତ୍ତି ଉଦ୍ଧାର କରାଯାଇପାରି ନାହିଁ। ତେବେ କୌଣସି ମୃତାହତ ହୋଇନି ଏନେଇ ସୂଚନା ମଧ୍ୟ ନାହିଁ। ଦୁଇଟି ରୋଷେଇ ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁ ଆହୁରି ଅଧିକ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣାରେ ୫ଟି ପରିବାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଆଜ୍ଞା, ଆମେ ରାତିରେ ଶୋଇଥିଲା ବେଳେ ଆମ ଶାଶୁ ଶୋଇଥିଲେ ଏଇ ଘରେ। ଆଉ ହଠାତ୍ କିନା ଏତେ ଗରମ ଲାଗିଲା ଭାବି ସେ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଘର ଜଳିଲାଣି ସେତେବେଳକୁ। ଆଉ ସେ ଜୀବନ ବିକଳେ ପଦାକୁ ଆସିକି ଆମକୁ ଡାକିଲେ, ଆମେ ସବୁ ଆସିକି ଆଉ ଜିନିଷପତ୍ର ଖୋଲିବାର ଆମର ଆଉ ଆୟତ ନଥିଲା। ସେତେବେଳକୁ ଘର ପୁରା ମଥାନ ଛୁଇଁଲାଣି। ଆମେ ଶାଶୁ ବାହାରିକି ଆସିକି ଆମେ ସବୁ ପଦାକୁ ଆସିଲା ପରେ ଗ୍ୟାସ୍ ଟାଙ୍କି ଫୁଟିକି ଆମ ଗଛ ଆଦିକି ନଡ଼ିଆ ଗଛ ପୋଡ଼ିଗଲା।
ଆମ ନିଆଁ ଲାଗିଯାଇଛି ସବୁ ଚାରିପିଠିଆ ଆଙ୍କେ, ଆଉ କିଛି ଖୋଲି ପାଇନୁ ଜିନିଷ। ଗ୍ୟାସ୍ ଫାଟିଲା, ସବୁ ଜିନିଷ ସୁନା ରୂପା ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଲକ୍ଷାଧିକ ଜିନିଷର ସବୁ ନଷ୍ଟ ହେଇଯାଇଛି, କିଛି ଆମେ ପାଇନୁ। ମୋ ଶାଶୁ ବି ସେଇଠି ଶୋଇଥିଲେ, ସିଏ ବି ଭାଉଳ ଚାଉଳ ହେଇକି ଧାଇଁକି ଉଠିକି ପଳେଇ ଆସିଲେ।